ଆମର ସବୁ ରୋଷେଇ ସରିଗଲାଣି। ତ ଏଠି କ୍ଷୀରି ହେଇଯାଇଛି, ଏଠି ତରକାରୀ, ଆଉ ଏଇଟା ହେଉଛି ପନିର ଆଉ ଚିଲି କୋବି। ଆମେ ଛାଣିକି ସବୁ ସୋମା ରଖିଦେଇଥିଲା, ବାସ୍ ଏବେ ଉଠିଲା, ବନଉଛି। ହେଇ ଦେଖାଉଛି। ଆସିଗଲେ ସେକେଣ୍ଡ ଗେଷ୍ଟ ସେଇଠି। Hi everyone, good morning, welcome back to my channel Tithi Family Vlog. ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଡଙ୍ଗା ଭସାଇବା ପାଇଁ ରେଡ଼ି ବି ହେଇଯିବେଣି। ଆଉ ଆଜି ହେଉଛି ଡବଲ୍ ଖୁସି, ଆଜି ତିଥିର ବି ବାର୍ଥଡେ। ତ ଇଭିନିଂରେ ସମସ୍ତେ ଆସିଯିବେ, କେକ୍ କଟିଂ ହେବ। ତ ଘରେ ଆମେ ଘରେ ଗୋଟେ ସେଲିବ୍ରେଟ୍ ହେବ। ଆଉ ଯେହେତୁ ସେ ସମସ୍ତଙ୍କୁ ଫୋନ୍ କରିକି କହିଦେଇଛି, ଆଉ ସକାଳୁ ବି ତାକୁ କଲ୍ ଆସିଗଲାଣି ସବୁ ୱିଶ୍ର, ସିଏ ବହୁତ ହି ଏକ୍ସାଇଟେଡ଼୍। ବାସ୍, ସିଏ ଏବେ ଯାଉଛି ଡଙ୍ଗା ଭସେଇବାକୁ।
ହଁ, ଗଲେଣି, 4ଟା ରାତିରୁ ଡଙ୍ଗା ଭସିଲେଣି।
ଟ୍ରେନ୍ ସାଇଜ୍ କରିଥିବ। କ୍ୟାଣ୍ଡେଲ୍ ନାହିଁ ନା?
ଉଦବତୀ ନେଇଛି। ଦିଆସିଲି, ପାନ। ଚାଲ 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 ଚାଲ। ହଁ, ଥାଉ, ସେ ଥାଉ, ଲଗା ହବ। ଏ ସବୁ ଲଗେଇକି ଡଙ୍ଗା ଭସେଇକି ଆସିବା।
ଗାଡ଼ି ଅନେଇ ଦେ। ହେଇଗଲା।
ତିତିକି ତ ଗାଧେଇ ଗୁଧେଇ ଦେଲିଣି, ଯାଇ ତାକୁ ଟିକେ ରେଡ଼ି କରିଦେଉଛି। ସେ ପୁରା ବ୍ୟସ୍ତ ହେଇଗଲାଣି ସବୁ ନୂଆ ଡ୍ରେସ୍ ପିନ୍ଧିବ ବୋଲି। ମୋ ଧନ ଏବେ ରେଡ଼ି ହେଇଗଲା। ତାର ଏଇଟା ହେଉଛି ଫାଇନାଲ୍ ଲୁକ୍। ହାପି ବାର୍ଥଡେ ଧନ।
Thank you.
ଏବେ ଯିବ ଠାକୁର ଘରେ ପ୍ରଣାମ କରିଦେବ, ସମସ୍ତଙ୍କୁ ପ୍ରଣାମ କରିଦେବ। ଚାଲ ready।
ଆଉ ମନ୍ଦିର ନେଇଯା।
ଚପଲ ନେଇଗଲୁନି କି? ମା ଝିଅ ବସିଗଲୁ ଖାଇବା ପାଇଁ। ସମସ୍ତେ ଖାଇସାରି ହଁ, ମନ୍ଦିର ଯାଇଥିଲା।
ଆସିଲି।
ସମସ୍ତେ ଖାଇସାରିଲେଣି। ଆଉ ମୋ ଝିଅକୁ ଟିକେ ଫାଷ୍ଟ କହିଦିଏ, ମୋ ଝିଅର ଆଜି ବାର୍ଥଡେ, ମୋ ଧନର। ଖାଇଦିଅ। ହେଲା। ପ୍ରବଳ ଭୋକ। କ୍ଷୀରି କେମିତି ହେଇଛି? ଟେଷ୍ଟି। ହଉ, ମୁଁ ଖାଇଦେବୁ। ହଁ। ଲିପଷ୍ଟିକ୍ ଲାଗିଗଲାଣି। କ'ଣ ଗିଫ୍ଟ? ଆସୁ ଆସୁ ଗିଫ୍ଟ ଦେଲେ। ସେ ଖାଲି ସମସ୍ତଙ୍କୁ ଡାକି ଡାକି ଦେଖେଇବ।
ନାଇଁ, କିଏ କୁଆଡ଼େ ହଲିବନି।
ସେ ଗଲାଣି ତା ଦାଦାକୁ ଡାକିବାକୁ, ସମସ୍ତଙ୍କୁ ଦେଖ। ରିଙ୍କୁ କୁଆଡ଼େ ଗଲି?
ହେଇଗଲା ନା?
ହଁ।
ଜଲ୍ଦି କାଟି।
ସେ ଯାଇକି ଡାକି ଡାକିବା ସମସ୍ତଙ୍କୁ ଦେଖାଉଛି।
ଆସ, ଦିଟା ଜନ୍ତୁ ଆଇଛନ୍ତି।
ତ ମେହେନ୍ଦି ଆଣିଛ? ଏଇ ସୋମା, ମେହେନ୍ଦି ଆଣିଛ?
ସେ ଦୋକାନରେ ମାଉସୀ ଝିଅ ଭାଉନି ଦେ।
ହଉ ଚାଲ, ଟିକେ ଫ୍ୟାନେ ବସିଯା।
ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କାମରେ ଲଗେଇ ଦେଇଛି। ନିକି ଏଠି ଲାଗିଛି ତା କାମରେ। ସେପଟେ ଦେଖିବା ସୋମା କ'ଣ କରୁଛି। ସୋମାକୁ ବି ମୁଁ ଏଠି କାମରେ ଲଗେଇ ଦେଇଛି। ସୋମା ସେ ଆସିଲେ ସବୁ ଗୋଟା ଗୋଟା କାମରେ ଲାଗିଛନ୍ତି। ଆଉ ମୁଁ ଏଠି ସବୁ ପନିର ହେରିକା ଛଣାଛଣି କଲିଣି। ଆଉ ମାନେ ଏବେ 12ଟା 1 ବାଜିଛି, ତ ଏବେଠୁ ରେଡ଼ି ନ କଲେ ଟିକେ ହେବନି, ଜଲ୍ଦି ସରିବନି। ତ ସୋମା ଆସିକି ମୋତେ ବହୁତ ହେଲ୍ପ କରିଦେଲା। ଆଗେ ଚିଲି କୋବି ପାଇଁ ସବୁ ଛାଣି ଦେଉଛି।
ଏଇଟା ଦେଖ, ଏଇଟା ଦେଖ।
ହଁ, ସେ ପଡ଼ିଥାଉ, ସେ ପଡ଼ିଥାଉ। ଆଉ
ନାଇଁ, ସେଇଟା ଦେଖେ କେତେ।
ହଁ, ଡିପ୍ ଫ୍ରାଏ ହେବ ତ।
ହଁ, ପୁରା ଉଠିଲେ ମୁଁ ତାକୁ ଗୋଳା।
ସେ ବହୁତ ଟାଇମ୍ ଲାଗିବ ନା?
ବହୁତ ଟାଇମ୍ ଲାଗିବ। ଆଉ ସମ୍ବଲପୁରୀ, ମୋତେ ସମ୍ବଲପୁରୀରେ ମାନୁଛି ଭଲ।
ତେଲ ଭଲ ଲାଗେ।
ଆଉ
ଚିରକୁଛି, ଘୋଡ଼େଇ ଦେବି।
ଆଜି ପୁରା ଆମେ ଗଲୁ ଯୋଉ ସକାଳୁ।
ଘୋଡ଼େଇ ଦେବି। ତ ଏମିତି ସବୁ ବେଲୁନ ସଜା ହେଇଯାଇଛି ଆମର।
ବାହାରେ ହେଇଛି।
ନିକି ସଜେଇ ଦେଇଛି ସୋମାକୁ। ଏଇ ନିକି ଅଣନିଶ୍ୱାସ ହେଇଯିବୁ ରେ।
ବାହାରଟା ଦେଖା।
ହଁ, ଦେଖିବା, ବାହାରେ ଟଙ୍ଗେଇ ଦେଇଛନ୍ତି। ଇଏ ସବୁ ଫାଟିଯିବନି? ଆଗରେ ଟଙ୍ଗେଇ ଦେଇଛନ୍ତି। ଆଉ ଝିଅ ମୋର ଶୋଇପଡ଼ିଛି, ଉଠିଲେ ଭାରି ଖୁସି ହେଇଯିବ।
ଏଇଟା ତାକୁ ଦେଖେ।
ଆଉ ସେପଟେ ଦେଲନି?
ନାଇଁ, ଯିବ ଉପରେ କଣ ଅଛି ସେଠି କହୁଛୁ? ଉପରେ ନାଇଁ କୋଉଟା? ଯାଉଛି।
ଆମର ସବୁ ରୋଷେଇ ସରିଗଲାଣି। ଏବେ 5ଟା ବାଜିଲାଣି। ତ ଆମେ ବ୍ରେକ୍ ଦେଇ ଦେଇ କରିଥିଲୁ, ଖାଲି ଚିଲି କୋବିଟା ଥିଲା। ତ ସୋମା ଆସିଛି କି କେତେ ମୋତେ ହେଲ୍ପ କରିଦେଇଛି। ଖଡ଼ ଖଡ଼ କରୁଛି, ଶୁଭୁନି କିଛି। ତ ସୋମା ବହୁତ ହେଲ୍ପ କରିଦେଇଛି। ଆଉ ତ ସବୁ ସିଏ କରିଛି, ମୁଁ ଖାଲି ତରକାରୀଟା କରିଛି। ସିଏ କରିଛି, ଚିଲି କୋବି କରିଛି, ପନିର କରିଛି। ସରିଲା, ଦେଖାଉଛି। ତ ଏଠି କ୍ଷୀରି ହେଇଯାଇଛି, ଏଠି ତରକାରୀ, ଆଉ ଏଇଟା ହେଉଛି ପନିର। ଆଉ ଚିଲି କୋବି ଆମେ ଛାଣିକି ସବୁ ସୋମା ରଖିଦେଇଥିଲା। ବାସ୍, ଏବେ ଉଠିଲା, ବନଉଛି। ହେଇ ଦେଖାଉଛି। ଏଇଟା କ'ଣ? ଗୋଲମରିଚ ପକେଇବ। ସୋମା ଏତେ ଜୋର ବାସ୍ନା କରୁଛି ଯେ ସବୁ ଛିଁ ଛାଁ ହେଲେଣି। ମୁଁ ଏପଟେ ଚା ବସେଇ ଦେଇଛି, ସମସ୍ତେ ଏବେ ଚା ପିଇବେ। ମୁଁ ଏକାଥରେ ବଡ଼ ଜାଗାରେ କରିଦେବି ନା କି? ସୋୟା ସସ୍ଟା ସେପଟେ ରଖିଛି। ରାଗ ତ ବେଶୀ କରିବୁନି, ଛୁଆମାନେ ଖାଇବେ ଆଉ ନା?
ହଁ, ଲଙ୍କା ଗୁଣ୍ଡ ଟିକେ ଦେଇ ଖାଲି ପକେଇଦେବ।
ଶୁଖିଲା ଲଙ୍କା ପକେଇଦେବୁ?
ହଁ।
ଠିକ୍ ଅଛି। ଆମର କିଏ ଗେଷ୍ଟ ମାନେ ପୁଣି ଆସିଗଲେ, ଟିକେ ଦେଖିବା। ଆସିଗଲେ ସେକେଣ୍ଡ ଗେଷ୍ଟ। ଥଣ୍ଡା ଲୋ ବାପା।
ଆଉ ଏବେ ଭିକି ଆସିଗଲା। ସ ସ ସ ସ ସ ସ।
ବନ୍ଦ କର।
ଆମର ଆଜି ପୁରା ଗୋଟେ ବଢ଼ିଆ ଫ୍ୟାମିଲି ଗେଟ୍ ଟୁଗେଦର ହେଇଯିବ।
ହଁ।
ନା, ଆଉ ଖାଲି ବଣ୍ଟି ଜଣ୍ଟି ଦୋସା ଦେଇ ଆସିବାଟା ବାକି ରହିଗଲା ଆଉ।
କେତେବେଳେ?
ଆସିବେ, ଆସୁନି ଘରକୁ। ଏ ଘରେ ଆମ ବର୍ଥଡେ ଗର୍ଲର ମେକଅପ୍ ଚାଲିଛି ଇଭିନିଂ ପାଇଁ।
ପକେଇବ, ଲଗେଇବ ମୁଁ ଧୋଇକିରି ହେଲା।
ଏବେ ଯାକେ ବି, ଏବେ ଯାକେ।
ମୋ ମା କାଇଁ? ଆଜି ପର୍ଯ୍ୟନ୍ତ ବି ମୋ ମା ସଜ ହଉଛି, ଦେଖାଇ ଦେଖା ଟିକେ।
ତମ
ଆଖିରେ ଆଉ ଟିକେ ଲଗେଇଦେଲୁ ଗାଢା ଟିକେ।
ଜମା ବ୍ୟାକ୍ କ୍ୟାମେରାରେ ଆସୁନି।
ଗାଲି ଟିକେ ମାରିଦଉନୁ।
ନା ମ।
ହଁ ମ।
ମାନେ ଜୋସା ଦେଇ ଘର ଏପର୍ଯ୍ୟନ୍ତ ବି ଆସିନି।
ମାନେ ଏ ମାଟି ଗାନା ହାଲକା ମାରିଦେବ, ବଢ଼ିଆ ଦେଖାଯିବ।
ମାରି ପକେଇବି।
ସେଇଠି। ହଁ।
Happy birthday, happy birthday, happy birthday.
ସବୁ ସେ ଏକା ବେଳେ ଖୋଲିବ।
ତୋର ଆଉ ସବୁ ଗିଫ୍ଟ କାଇଁ?
ଲାଇଟ୍ ଅଛି ତାର।
ହେଇନି।
ଯାନା, ଡ୍ରେସ୍ କରି ପଳେଇ ଆସିବ।
ପକାରେ ବଢିଆ।
ଭାଇ ନମସ୍କାର। ଭାଇ ନମସ୍କାର।
ଦିଅ ଦିଅ, ଦେଇ ଦିଅ ଦେଇ।
ଚାଇଲେ କେକ୍ କଟା ହବ।
ସାଧା ନା ଆମିଷ କଣ? ଗୋଟାଏ ନମ୍ବରକୁ ସମସ୍ତେ କଲ୍ କରୁଛୁ, ଭାବିବା ଦରକାର ଗୋଟା ନମ୍ବରଟା ଉଠୁନି ମାନେ ଆଉ ଗୋଟେ ନମ୍ବର ଲାଗିଥିବ। ଗୋଟାଏ ନମ୍ବରକୁ ଫୋନ୍ କର।
Happy birthday Titi. ଆମେ ବେଲୁନ ଫୁଟଉନା।
ମାମା, ମାମା ଲୋ।
ଖୋଲିଦେ।
ଗାଡ଼ି ରକେଟ ଭଳିଆ ଚଲଉଛି, ତା ଦେହରେ ସେ ଗୋଟେ ଫୋନ୍ କରିଚାଲୁ।
ପିଉ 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 ଦେ, ପିଉ ଦେ।
ନେଲ୍ କେତେ?
କାଟି ଦେଇଦେଲ।
ହଁ।
ହେଇଗଲା।
କାହିଁକି? ତାପରେ ଆଉ ଗୋଟେ କଥା ଭାଇ ଦରକାର ବୁଦ୍ଧି। ମୁଁ ଗୋଟାଏ ନମ୍ବରକୁ ଚାରି ଜଣ ଫୋନ୍ କରିବ, ବୁଝିଲେ? ଗୋଟା ନମ୍ବର ଫୋନ୍ କରିଲ, ଯଦି
ଜଣିତ।
ଏଇଟା ମୁଁ ବି ନେଇଥାନ୍ତି, ମୁଁ କରିବ।
ସବୁ ଲୋକ ଯିବା ଆସିବା କରୁଛନ୍ତି, କିଛି ଲୋକ ଯିବା ଆସିବା ନାହିଁ। ତମେ ସବୁ ହାଇ
ଇଏ କୁନି କୁନି ପିଲାଙ୍କୁ ଦେଖିକି ସବୁ ଡରାନ୍ତି ଆଉ ବଡ଼ ବଡ଼ ପିଲାଙ୍କୁ ଦେଖି ଡରେଇବେ? ଭାବିବେ ଗୋଟେ
ଗାଁ ଗହଳି ଭିତରେ କାହିଁ ବସୁଛୁ?
ଗୋପୀନାଥ ରାସ୍ତାଟା ଭଲ।
ଗୋପୀନାଥପୁର ସବୁଠୁ ବେଷ୍ଟ।
ହଉ ଭାଇ, ମୁଁ ରହିଲି।
କିଛି ଆଣିଲୁନି କେମିତି?
ହଉ, ଆମେ ଆସିବୁ।
ହଁ ଭାଇ।
ଇଏ ଇଚ୍ଛା କରୁଛି ଯୋଉ ପ୍ରକାର।
ମୋ ସାଉଥ ରିଙ୍କୁ ଅଙ୍କଲ, ଆଉ ଥରେ। ତମେ ବି ଯାଉଛ ରିଙ୍କୁ ଅଙ୍କଲ? ହଉ।
ବାପା ବୋଉ ଦେଖିଲ, ବାପା ବୋଉ ପୁରା କେମିତି ସବୁବେଳେ ଏବେ ଯେମିତି ଅଛନ୍ତି ସେମିତି। ଆମ ବାପା ବୋଉ ସେମିତି କେମିତି ଥିଲେ ପୁରା। ବାପା ଆମର ପୁରା ଇଏ ଯାଇକି ଥିଲେ ପୁରା ଆସିକି। ବୋଉ ଏବେ ଯାଇକି ସେମିତି। ତେଣୁ ଟିକେ ଧ୍ୟାନ ଦିଅ ତାକୁ, ବହୁତ ଥର କହିଲିଣି। ଭାତ କିଛି ହବନି ନାଇସ୍।
ତୁ ଆଜି ରହିଯାଇନଥାନ୍ତୁ? କାଲି ମଉସା ଯାଇ ଛାଡ଼ି ଦେଇଥାନ୍ତେ। ଆଁ ଅଛି।
କାଲି ପା କ୍ଲାସ୍ କ୍ଲାସ୍।
ନାଇଁ। ତିତିର ବର୍ଥଡେରେ ସବୁ କ'ଣ ଗିଫ୍ଟ ମିଳିଛି, ସେଇଟା ଏବେ ଖୋଲା ଚାଲିଛି। ଏଇଟା ସିଏ ଫାଷ୍ଟ, ହଁ, ଏଇଟା ଗୋଟେ ମିଳିଥିଲା। ଓକେ।
पैसा चाहिए तो ले लो, तुमको पैसा चाहिए। पैसा चाहिए नहीं, पैसा नहीं।
ଚପଲଟା।
ମାମା, ଗୋଟେ ତମେ ଧରିବ ହେଲା ହାତରେ। ଏଇଟା ମୁଁ ରଖିଦେଉଛି ପକେଟରେ।
नहीं, ଭାଇ, ହାତରେ ହାତରେ।
ହଁ, ସବୁ ହଉ। ଜମା ସବୁ ନେବି ତ। ଚାଲ ଚାଲ ଚାଲ।
ଏଠି କନୁ ଭିଡ଼ିଓ ଦେଖ, ମାଡ଼ଗୋଳ ହଉଛନ୍ତି।
ଯିବ ବାଲିଯାତ୍ରା ବୁଲିବନି? ହଉ, କଥା ହବା, ଦି ସାଙ୍ଗେ କଥା ହବା। ଚାପି।
ମୋବାଇଲ ଖବର ନା ହଁ।
ସମସ୍ତେ ଖାଇସାରିଲା ପରେ ଏଇଟା ସୋମାର ମୋର ବସିଗଲୁ। ମଉସା କରିବେ। ଏବେ ହେଲାଣି ଆସି 11ଟା ହେଲାଣି। ସମସ୍ତେ ପଳେଇ ପଳେଇ ଗଲେ। ତାପରେ ଏବେ ଆମେ ଖାଉଛୁ ସମସ୍ତେ ଆଉ।
ଆରେ, ସ୍କୁଲ ଅଛି?
ସଟରଡେ କାଲି କଣ? ହଁ।
ଦେଖିଲୁ କିନାନ ବାବୁ କଣ ସେ କରୁଛି ଦେଖ।
ତ ସକାଳୁ ଉଠି ନିକି ହେରିକା ସବୁ ରେଡ଼ି ହେଇଗଲେ। ସୋମା ଆଉ ଯିବେ। ତାର ଯେହେତୁ ଗୋଟେ ବାହାଘରିଆ ଅଛି, ସେ ରହିବନି, ପଳେଇ ଯାଉଛନ୍ତି। ନହେଲେ 4ଟା ବେଳେ ଯାଇଥାନ୍ତି। ଆଉ ଟିକେ ଥିଲେ ଭଲ ଲାଗୁଥିଲା। ପୁଣି କୋଉଦିନ ଆସିବ ଆଉ।
ବାଏ।
ହେଲା, ଚାଲ, ତାଙ୍କର ଡେରି ହେଇଗଲାଣି।
ପାଣି କାହିଁକି ଆଣିଛୁ?
ହଁ, ଯା। ହଁ, ହେଲା, ଯା।
ନା, ତୁ ଚୁଟିଟା କୋଉଠି ନେବି ନା?
ତମେ ନେଇଯାଅ ହେଲା।
ଝିଅ ବି ଯିବ ତାଙ୍କ ସାଙ୍ଗରେ ଛାଡ଼ିବାକୁ ସେମାନଙ୍କୁ।
ଦେଖା ଦେଖା ଟିକେ।
ଅସ୍ଥିର ତ ଆଉ।
ତମେ।
ମୁଁ ଜାଣିନି ତା ହଁ, ସିଏ ସେଇଥିପାଇଁ କହୁଛି।
ସେ ଜାଗା ହବ।
ଚାଲ। ହଁ, ମୁଁ ଜାଣିଛି କ'ଣ ତମର ବ୍ୟାଗ୍ ଫ୍ୟାଗ୍।